ଆଜି ଏହି ଏପିସୋଡରେ ଦେଖିବେ ଜଣେ ଭାରତୀୟ ରାଜା ଇଂରେଜୀମାନଙ୍କର ଅପମାନର ପ୍ରତିଶୋଧ କେମିତି ନେଲେ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କୁହନ୍ତି, ଭାରତରେ ଦିନେ ଏମିତି ସମୟ ଥିଲା, ଏଠାକାର ରାଜାମାନେ ନିଜର ବିଳାସପୂର୍ଣ୍ଣ ମାମଲାରେ ଇଂରେଜମାନଙ୍କର ବି ବାପା ଥିଲେ। କଥା ସୁନା ଗହଣାରେ ହଉ ଅବା ମହଙ୍ଗା ଗାଡ଼ିର, ଭାରତର ରାଜାମାନେ ନିଜକୁ ଧନୀ ଦେଖାଇବା ପାଇଁ ସମସ୍ତଙ୍କୁ ପଛରେ ପକାଇ ଦିଅନ୍ତି। ଏମିତି ହିଁ ଜଣେ ରାଜା ଥିଲେ ମହାରାଜା ଜୟ ସିଂ ପ୍ରଭାକର। ଅଲବରର ମହାରାଜା ଲକ୍ଜରିସ୍ କାର ତିଆରି କରୁଥିବା ଇଂରେଜ କମ୍ପାନୀ ରୋଲ୍ସ ରଏସକୁ ଯେତେବେଳେ ନିଜର ଗର୍ବ ଦେଖାଇଲେ, ତ ଇଂରେଜୀ ମାନଙ୍କର ମୁଣ୍ଡ ଲାଜରେ ତଳକୁ ହେଇଗଲା। ଏହି ଭାରତୀୟ ରାଜା ରୋଲ୍ସ ରଏସ୍ କମ୍ପାନୀକୁ ନିଜ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଦେଲେ। ମହାରାଜା ଜୟ ସିଂ ପ୍ରଭାକର ଏତେ ବଡ କମ୍ପାନୀ ରୋଲ୍ସ ରଏସକୁ ଏମିତି କାହିଁକି ନିଜ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କଲେ, ଚାଲନ୍ତୁ ଜାଣିବା। ନମସ୍କାର ୟୁଟ୍ୟୁବ, ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଏହି ବାକ୍ୟଟି 1920 ମସିହାର। ମହାରାଜା ଜୟସିଂ ନିଜ ଦେଶ ଭାରତ ଠାରୁ ଦୂରକୁ ଯାଇ ଲଣ୍ଡନରେ ନିଜର ଜୀବନ ବିତାଉଥିଲେ। ଭାରତରେ ତ ସେ ସୁନାର ବସ୍ତ୍ର ପିନ୍ଧୁଥିଲେ, କିନ୍ତୁ ସେଠି ସେ ଜଣେ ସାଧାରଣ ମଣିଷର ଜୀବନ ବିତାଉଥିଲେ। କୁହାଯାଉଛି, ଏହି କାରଣରୁ ନା ସେ କୌଣସି ରାଜା ମହାରାଜାର ପୋଷାକ ପିନ୍ଧିଥିଲେ, ନା ତାଙ୍କ ପାଖରେ ହଳ ହଳ ଚାକର ଥିଲେ। ସିଏ କେବଳ ଏକୁଟିଆ ଲଣ୍ଡନର ରାସ୍ତାରେ ଘୁରି ବୁଲୁଥିଲେ। ଏମିତି ହିଁ ଦିନେ ବୁଲିବା ସମୟରେ ଲଣ୍ଡନର ରାସ୍ତା କଡ଼ରେ ତାଙ୍କୁ ରୋଲ୍ସ ରଏସର ସୋରୁମ ଦେଖାଗଲା। କୁହାଯାଉଛି, ଜୟସିଂଙ୍କୁ ଲକ୍ଜରିସ୍ ଗାଡି ଉପରେ ଅଧିକ ରୁଚି ଥିଲା। ସୋରୁମରେ ନୂଆ ରୋଲ୍ସ ରଏସ୍ ଗାଡିକୁ ଦେଖିବା ମାତ୍ରେ ସେ ତାକୁ କିଣିବା ପାଇଁ ଇଚ୍ଛା କଲେ ଏବଂ ଚାଲିଗଲେ ସୋରୁମ ଆଡକୁ। ନିଜର ମନପସନ୍ଦ ଗାଡିକୁ କିଣିବା ପାଇଁ ଜୟସିଂ ଏତେ ଉତ୍ସାହିତ ଥିଲେ ଯେ ସେହି ମୁହୂର୍ତ୍ତରେ ସେହି ଗାଡିକୁ କିଣିବା ପାଇଁ ଦୋକାନ ଭିତରକୁ ଚାଲିଗଲେ। ଦୋକାନ ଭିତରକୁ ଯିବା ପରେ ତାଙ୍କ ନଜର ସେହି ଗାଡି ଉପରେ ପଡିଲା, ଯାହା ତାଙ୍କୁ ଆକର୍ଷିତ କରିଥିଲା। ସେ ସେହି ଗାଡିକୁ ଚାହିଁ ଖୁସି ହେବାକୁ ଲାଗିଲେ। ଏବେ ସେହି ଗାଡିର ଫିଚର୍ସ ଏବଂ ଦାମ ଜାଣିବାକୁ ସେ ଅଧିକ ଉତ୍ସାହିତ ଥିଲେ। ସେ ପାଖରେ ଥିବା ଜଣେ ଇଂରେଜ ସେଲ୍ସମ୍ୟାନକୁ ଗାଡିର ଦାମ କେତେ ପଚାରିଲେ। କିନ୍ତୁ ସେହି ସେଲ୍ସମ୍ୟାନ ମହାରାଜା ଜୟସିଂଙ୍କୁ ଦେଖି ଭୀଷଣ ରାଗିଗଲା, କାହିଁକି ନା ଜୟସିଂ ଜଣେ ସାଧାରଣ ଲୋକର ପୋଷାକ ପିନ୍ଧି ସେଇ ସୋରୁମକୁ ଯାଇଥିଲେ। ସେଲ୍ସମ୍ୟାନକୁ ଲାଗିଲା ଇଏ ଜଣେ ଗରିବ ଭାରତୀୟ ହେଇଥିବ। ସେଥିପାଇଁ ସେଲ୍ସମ୍ୟାନ ଗାଡିର ଦାମ କହିବା ପାଇଁ ତୁରନ୍ତ ଜୟସିଂଙ୍କୁ ମନା କରିଦେଲା ଏବଂ ତାଙ୍କୁ ଅପମାନ କରି ବାହାରକୁ ଘଡାଇବାକୁ ଲାଗିଲା। କୁହନ୍ତି, ଜୟସିଂ ଏମିତି ନିଜର ଅପମାନ ହେବା ପରେ ବି ନ ରାଗି ଶାନ୍ତ ରହିଲେ। କିଛି ସମୟ ପର୍ଯ୍ୟନ୍ତ ସେଇ ସେଲ୍ସମ୍ୟାନ ମହାରାଜାଙ୍କୁ ଅପମାନ କରିବା ପରେ ତାଙ୍କୁ ବାହାରକୁ କାଢିଦେଲା। ମହାରାଜା ଜୟସିଂ ନିଜର କ୍ରୋଧକୁ ନିଜର ଆୟତରେ ରଖିଲେ, କାହିଁକି ନା ସେ ତାଙ୍କର ଅପମାନର ପ୍ରତିଶୋଧ ଅପମାନରେ ହିଁ ନବାକୁ ନିର୍ଣ୍ଣୟ ନେଲେ। ସେ ଦୋକାନରୁ ବାହାରି ସିଧା ଚାଲିଗଲେ ନିଜ ହୋଟେଲ ଆଡକୁ। ମହାରାଜା ଯେମିତି ହୋଟେଲରେ ପହଞ୍ଚିଲେ, ସେ ଅତ୍ୟଧିକ କ୍ରୋଧରେ ଥିଲେ ଏବଂ ତାଙ୍କ ମୁଣ୍ଡରେ କେବଳ ଏହି ଗୋଟେ କଥା ଥିଲା, ତାଙ୍କୁ ରୋଲ୍ସ ରଏସ୍ କମ୍ପାନୀ ଠାରୁ ପ୍ରତିଶୋଧ ନେବାର ଅଛି। ସେ ପୁଣି ଥରେ ନିଜର ରାଜା ରୂପରେ ଆସିଗଲେ ଏବଂ ସେହି ସୋରୁମକୁ ଖବର ପଠାଇଲେ ଯେ ଅଲବରର ରାଜା ତାଙ୍କ ସୋରୁମକୁ ଗାଡି କିଣିବାକୁ ଆସୁଛନ୍ତି। ଖବର ଶୁଣିବା ମାତ୍ରେ ସେମାନେ ତୁରନ୍ତ ସୋରୁମ ଆଗରେ ରେଡ୍ କାର୍ପେଟ ପାରିଦେଲେ। ମହାରାଜାଙ୍କ ଆଗରେ ସବୁ ବ୍ୟକ୍ତି ମୁଣ୍ଡ ନୁଆଇ ସଲାମ କରିଲେ। ସେ ଭିତରକୁ ଆସିବା ମାତ୍ରେ ସାତଟି ରୋଲ୍ସ ରଏସ୍ ଗାଡିର ଅର୍ଡର ଦେଲେ ଏବଂ ସେହି ସମୟରେ ସେହି ଗାଡିର ଦାମ ନଗଦରେ ଦେଲେ। ଏତେ ବଡ ଅର୍ଡର ବିଷୟରେ ଶୁଣି ସୋରୁମରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କେବଳ ଏତିକି ନୁହଁ, ସେ ସେହି ଗାଡି ଗୁଡିକୁ ସିଧା ଭାରତ ନିଜର ରାଜମହଲକୁ ପଠାଇବା ପାଇଁ କହିଲେ ଏବଂ ସାଥିରେ ସେଇ ଗର୍ବୀ ସେଲ୍ସମ୍ୟାନକୁ ମଧ୍ୟ ପଠାଇବାକୁ କହିଲେ। ସୋରୁମରେ ଏତେ ବଡ ଅର୍ଡର ମିଳିବା କାରଣରୁ ସମସ୍ତେ ପାଟି କରୁଥିଲେ। ହେଲେ ମହାରାଜାଙ୍କର ଅସଲ ଖେଳ ତ ଏବେ ବାକି ଥିଲା। ଗାଡି ଯେମିତି ଭାରତ ପହଞ୍ଚିଲା, ମହାରାଜା ତାଙ୍କ ଖେଳ ଆରମ୍ଭ କରିଦେଲେ। ସେମାନେ ସବୁ ଗାଡିକୁ ନଗରପାଳିକାଙ୍କୁ ଦେଇ କହିଲେ, ଆଜିଠୁ ସହରର ସବୁ ଅଳିଆ ଏହି ଗାଡିରେ କଢାଯିବ। ଏହି କଥାକୁ ଶୁଣିବା ମାତ୍ରେ ସେହି ସେଲ୍ସମ୍ୟାନର ପାଦ ତଳୁ ମାଟି ଖସିଗଲା। ଯେମିତି ହିଁ ଏହି କାମର ଆରମ୍ଭ କରାଗଲା, ତ ଜଙ୍ଗଲର ନିଆଁ ଭଳି ଏହି କଥା ଚାରିଆଡେ ପ୍ରଚାର ହେଇଗଲା। ଯେକୌଣସି ବ୍ୟକ୍ତି ଏହି କଥାକୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ମହଙ୍ଗା ଗାଡି ଭଲା କିଏ ଅଳିଆ କାଢିବା ପାଇଁ ଏମିତି ବ୍ୟବହାର କରିପାରିବ? ପ୍ରତିଦିନ ସେହି ଲକ୍ଜରୀ ଗାଡିରେ ନଗରପାଳିକା ମାନେ ଅଳିଆ ଭରି କରିବାର ଦେଖି ଇଂରେଜୀ ମାନଙ୍କର ମୁହଁ ଶୁଖି ଯାଉଥିଲା। ମହାରାଜା ଜୟସିଂଙ୍କର ଏହି କ୍ରୋଧ ରୂପକୁ ଦେଖି ସେହି ସେଲ୍ସମ୍ୟାନ ବୁଝିଗଲା ଯେ ସେ ଭୁଲ ଜାଗାରେ ପଙ୍ଗା ନେଇଗଲା। ଯେବେ ଏହି ଖବର ଆମେରିକା ଏବଂ ୟୁରୋପରେ ପହଞ୍ଚିଲା, ତ ରୋଲ୍ସ ରଏସର ଗ୍ରାହକମାନେ ଏହି କଥାକୁ ଶୁଣି ଦୁଃଖୀ ହେଇଗଲେ। ରୋଲ୍ସ ରଏସର ନାଁରେ ଆଉ ପ୍ରଥମ ଭଳି ସେ ବ୍ରାଣ୍ଡ ଭ୍ୟାଲ୍ୟୁ ରହିଲା ନାହିଁ। ସମସ୍ତେ ଏହାର ଉପହାସ କରିବାକୁ ଲାଗିଲେ କି ଯୋଉ ଗାଡିରେ ଭାରତ ଅଳିଆ ରଖୁଛି, ସେହି ଗାଡି ଚଲାଇବାର ଯୋଗ୍ୟ ନୁହଁ। ଦେଖୁ ଦେଖୁ ରୋଲ୍ସ ରଏସର ମାର୍କେଟ ତଳକୁ ଖସିବାକୁ ଲାଗିଲା। ଗ୍ରାହକ ସେହି ଗାଡିକୁ ଆଉ ଆଗ ଭଳି ପସନ୍ଦ କରୁନଥିଲେ। କମ୍ପାନୀ ଏବେ ବୁଡିବାକୁ ଲାଗିଲା। ଅନ୍ୟପଟେ ମହାରାଜା ଜୟସିଂ ଏହି ଦୃଶ୍ୟର ମଜା ନେଉଥିଲେ। ତାଙ୍କର ପ୍ଲାନ୍ ଠିକ ଭାବରେ କାମ କରୁଥିଲା। ଯେବେ ରୋଲ୍ସ ରଏସ୍ ନିଜର ଇଜ୍ଜତ ବଞ୍ଚେଇବାରେ ସଫଳ ହେଲାନି, ତ ସେମାନେ ଜୟସିଂଙ୍କ ପାଦ ତଳେ ପଡ଼ିବାକୁ ବାଧ୍ୟ ହେଲେ। କମ୍ପାନୀର ତରଫରୁ ତାଙ୍କୁ ଗୋଟେ ଚିଠି ଆସିଲା, ଯେଉଁଥିରେ ରୋଲ୍ସ ରଏସ୍ ତାଙ୍କୁ କ୍ଷମା ମାଗିଲେ ଏବଂ କହିଲେ, ଦୟାକରି ଆମର ଏତେ ନାମୀ ଦାମୀ ମହଙ୍ଗା ଗାଡ଼ିରେ ଅଳିଆ କାଢିବା ବନ୍ଦ କରିଦିଅନ୍ତୁ। ସାଥିରେ ସେମାନେ ଛଅଟି ନୂଆ ରୋଲ୍ସ ରଏସ୍ ମହାରାଜାଙ୍କୁ ଦେବା ପାଇଁ କଥା ଦେଲେ ଏବଂ ସେହା ପୁଣି ଫ୍ରିରେ। ମହାରାଜାଙ୍କର କାମ ତ ହେଇସାରିଥିଲା, ସେଥିପାଇଁ ସେ କମ୍ପାନୀକୁ କ୍ଷମା କରିଦେଲେ ଏବଂ ଗାଡ଼ିରୁ ଅଳିଆ ଉଠାଇବାର କାମ ବନ୍ଦ କରିଦେଲେ। ମହାରାଜା ଜୟସିଂହ ପୁରା ଦୁନିଆକୁ ଏହା ଦେଖାଇଦେଲେ ଯେ ମଣିଷର ପରିଚୟ ତା କପଡ଼ାକୁ ଦେଖି କରାଯାଏନି। ଗୋଟେ ଛୋଟ ଭୁଲ ପାଇଁ ରୋଲ୍ସ ରଏସ୍ ଭଳି ଏତେ ବଡ଼ କମ୍ପାନୀକୁ ଏତେ ଖରାପ ଦିନ ଦେଖିବାକୁ ପଡ଼ିଲା। ଏହି ଭାରତୀୟ ରାଜା ଇଂରେଜ ମାନଙ୍କ ଠାରୁ ଏମିତି ପ୍ରତିଶୋଧ ନେବା ବିଷୟରେ ଆପଣ କଣ କହିବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କ ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।